ଗତକାଲିଠୁ ଯେଉଁ ପ୍ରହସନ ଚାଲିଛି, କାଲି ଦିନ ତମାମ ଆମେ ଗଣମାଧ୍ୟମରେ ଦେଖୁଥିଲେ କେଉଁଭଳି ଭାବରେ ମହିଳା ଜଣକ ଗୋଟେ ଏଫଆଇଆର୍ ରୁଜୁ କରିବା ପାଇଁ, ସିଏ ପୁଣି ବିଜୁ ଜନତା ଦଳର ନେତ୍ରୀ, ସିଏ ସାଧାରଣ ମହିଳା ନୁହନ୍ତି, ବିଜୁ ଜନତା ଦଳର ସେ ନେତ୍ରୀ, 20 ବର୍ଷର କାର୍ଯ୍ୟକର୍ତ୍ତା, ସିଏ ସକାଳ 10 ପାଖରୁ ରାତି 12 ପର୍ଯ୍ୟନ୍ତ ଗୋଟେ ଏଫଆଇଆର୍ ରୁଜୁ କରିବା ପାଇଁକି ଗୋଟେ ଥାନାରେ ବସିଲେ। ଗୋଟେ ସାଧାରଣ ଲୋକର ଅବସ୍ଥା କ'ଣ ହେଉଥିବ ଆପଣ କଳ୍ପନା କରନ୍ତୁ। ଏଥିରୁ ଯେଉଁ ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନର କଥା କହୁଛନ୍ତି, ଏସ୍ଏଚଜି ମହିଳାଙ୍କର ଭୋଟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ମହିଳାମାନେ ଏତେ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କ ବଳରେ ବଳିଆନ ହେଇଛି ବୋଲି ଯେଉଁ କଥା ଆଲୋଚନା ହେଉଛି, ସେ ମହିଳାମାନଙ୍କୁ ବିଜୁ ଜନତା ଦଳ ଏମିତି ଟ୍ରିଟ୍ କରୁଛି? ନିଜ ଦଳର ନେତ୍ରୀଙ୍କୁ ଏମିତି ଆପଣ ଅପବ୍ୟବହାର କରୁଛନ୍ତି? ମୁଁ ଭାବୁଛି ଯଦି ଆଉ ଗୋଟେ କିଏ ସାଧାରଣ ଲୋକ ଏ କଥା କହିଥାନ୍ତା, ସାଧାରଣ ମହିଳା କହିଥାନ୍ତା, ତାହେଲେ ତା ଅବସ୍ଥା ବି ବିଜୁ ଜନତା ଦଳ କ'ଣ କରିଥାନ୍ତା, ତାର ଚରିତ୍ର କିପରି ସଂହାର କରାହେଇଥାନ୍ତା, ଆମେ ପୁରା କଳ୍ପନା କରିପାରୁଛୁ। କିନ୍ତୁ ନିଜ ଦଳର ନେତ୍ରୀ ଏ ଅଭିଯୋଗ ଆଣିଛନ୍ତି, ନାଁ ନେଇକି କହିଛନ୍ତି, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁ ନେଇକି କହିଛନ୍ତି, ତଥାପି ଏବେ ଯାକେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ବକ୍ତବ୍ୟ ନାହିଁ, ବିଜୁ ଜନତା ଦଳ କୌଣସି ସ୍ପଷ୍ଟୀକରଣ ଦେଲା ନାହିଁ, ତାଙ୍କର ମହିଳା ନେତ୍ରୀମାନଙ୍କର ପାଟି ଚୁପ୍, ଶ୍ରମ ମନ୍ତ୍ରୀ ନିଜେ ଘରେ ଲୁଚିଛନ୍ତି ବୋଲି ଖବର ମିଳୁଛି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ମା ମାନଙ୍କର ସମ୍ମାନ, ମହିଳାମାନଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁକି ତୁରନ୍ତ ମୁଖ୍ୟମନ୍ତ୍ରୀ ୟା ଉପରେ ପଦକ୍ଷେପ ନିଅନ୍ତୁ। ଶ୍ରମ ମନ୍ତ୍ରୀଙ୍କୁ ଏଇ ଏଫଆଇଆର୍ ଆଧାରରେ ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ। ଇଏ ଗୋଟେ ସଙ୍ଗୀନ କଥା। ଏବଂ ଦ୍ୱିତୀୟରେ ଏ କେଲେଙ୍କାରୀ ପଛରେ କ'ଣ କ'ଣ ଆଉ ସବୁ ରହିଛି, ତଦନ୍ତ ହେଇକି ସବୁ କଥା ବାହାରକୁ ବାହାରୁ।